ଦକ୍ଷିଣ ଓଡ଼ିଶାରେ ବର୍ଷା ବିତ୍ପାତ। କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ 3 ଦିନ ଧରି ଜାରି ରହିଛି ଲଗାଣ ବର୍ଷା। ସେପଟେ ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ନାଗାବଳୀ ଓ ବଂଶଧାରା ନଦୀର ଜଳସ୍ତର ସ୍ଥିର ରହିଛି। ପରିସ୍ଥିତିକୁ ଦେଖି ପ୍ରଶାସନ ତରଫରୁ ସମସ୍ତ ପଦକ୍ଷେପ ନିଆଯାଇଛି। ତେବେ ଯେଉଁଭଳି ଭାବେ ଦେଖିପାରୁଛନ୍ତି ଆପଣ, ବର୍ତ୍ତମାନ ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠି ବର୍ଷାର ସ୍ଥିତି ଏବଂ ଏକଦମ ବେହାଲ ରହିଛି ଏବଂ ଦକ୍ଷିଣ ଓଡ଼ିଶାରେ ଏହି ବର୍ଷାର ବେହାଲ ରହିଛି। କୋରାପୁଟ, ମାଲକାନଗିରିରେ ଲଗାଣ ବର୍ଷା ଜାରି ରହିଛି। ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନାଗାବଳୀ ଓ ବଂଶଧାରା ନଦୀର ଜଳସ୍ତର ଧୀରେ ଧୀରେ ମଧ୍ୟ ବଢ଼ିବାରେ ଲାଗିଛି। ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ଏକଦମ ସଜାଗ ରହିଛି। ଦକ୍ଷିଣ ଓଡ଼ିଶାରେ ବର୍ଷାର ବିତ୍ପାତକୁ ନେଇକି କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ 3 ଦିନ ଧରି ଲଗାଣ ବର୍ଷା ଯେହେତୁ ଜାରି ରହିଛି, ସେପଟେ ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷାର ପୂର୍ବାନୁମାନ ମଧ୍ୟ କରିଛି ପାଣିପାଗ ବିଭାଗ। ତେବେ ନାଗାବଳୀ ଓ ବଂଶଧାରା ନଦୀର ଜଳସ୍ତର ବର୍ତ୍ତମାନ ସ୍ଥିର ରହିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଜୟପୁର ପ୍ରତିନିଧି ହୃଷିକେଶ ମିଶ୍ର ଅଛନ୍ତି। ହୃଷିକେଶ, ଦକ୍ଷିଣ ଓଡ଼ିଶାରେ ଯେଉଁଭଳି ଭାବେ ବର୍ଷା ବିତ୍ପାତ ବର୍ତ୍ତମାନ ଦେଖିବାକୁ ମିଳୁଛି, କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠାକାର ସ୍ଥିତି?
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଗତ 4 ଦିନ ଧରି କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି ଏବଂ ମାଲକାନଗିରି ଜିଲ୍ଲାରେ ମଧ୍ୟ ଗତ 4 ଦିନ ଧରି ଲଗାଣ ବର୍ଷା ଲାଗି ରହିଛି। ଏହାର ପ୍ରଭାବରେ ମାଲକାନଗିରିର ପଟେରୁ ନଦୀରେ ଜଳସ୍ତର ବୃଦ୍ଧି ହେବା ସହିତ ରାସ୍ତା ଉପରେ ଜଳ ପ୍ରଭାବିତ ହୋଇଛି। ଏହା ପାଇଁ ଗତକାଲି ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଏହା ସହିତ ପାଙ୍ଗାମ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ହେଇଛି। ଏହାକୁ ନେଇକି ରାସ୍ତା ଉପରେ ପାଣି ପ୍ରଭାବିତ ହେଇଛି, ପ୍ରବାହିତ ହୋଇଥିଲା ପରେ ରାସ୍ତା ବିଚ୍ଛିନ୍ନ ହେଇଛି ଏବଂ ଜୟପୁର ମାଲକାନଗିରିକୁ ରାସ୍ତା ବିଚ୍ଛିନ୍ନ ହେଇଥିଲା ଏବଂ ମାଲକାନଗିରିଠୁ ମୋଟୁ କାଲିମେଳାକୁ ବିଚ୍ଛିନ୍ନ ହେଇଥିଲା ଏବଂ ଛତିଶଗଡ଼କୁ ବିଚ୍ଛିନ୍ନ ହେଇଥିଲା। ଆଜି ବର୍ଷାର ସାମାନ୍ୟ କମିଥିବାରୁ ପରିସ୍ଥିତି ଟିକିଏ ସୁଧୁରିଛି, କିନ୍ତୁ ବର୍ଷା ଜାରି ରହିଛି। ଏପଟେ ଆମେ କୋରାପୁଟ ଜିଲ୍ଲା କହିବା, କୋରାପୁଟ ଜିଲ୍ଲାରେ ମଧ୍ୟ ଗତ କାଲି 378 ମିଲିମିଟର ବର୍ଷା ହେଇଛି। ଜୟପୁରରେ 51 ମିଲିମିଟର ଏବଂ ଲମତାଗୁଡ଼ାରେ 57 ମିଲିମିଟର, ଏମିତି ପ୍ରାୟ 378 ମିଲିମିଟର ବର୍ଷା ହେଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଜାରି ରହିଛି ବର୍ଷା ଏବଂ ଏହାକୁ ନେଇକି ଜନଜୀବନ ଅସ୍ତବ୍ୟସ୍ତ ହେଇଛି। ଦ୍ୱିତୀୟ କଥା, କଟପାଡ଼ର ଯେଉଁ ଇନ୍ଦ୍ରାବତୀ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ହେଇଛି କୋରାପୁଟ ଜିଲ୍ଲାର। ତାପରେ ଆମେ ରାୟଗଡ଼ା କଥା କହିବା, ରାୟଗଡ଼ାରେ ମଧ୍ୟ ଯେଉଁ ପାଣିପାଗ ସୂଚନା ଅନୁସାରେ ସେଠାରେ ମଧ୍ୟ ରାୟଗଡ଼ା ଜିଲ୍ଲାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଥିବା ଜଣାଇଛନ୍ତି। ଏହାକୁ ନେଇକି ସମ୍ପୂର୍ଣ୍ଣ ଭାବେ ରାୟଗଡ଼ା ଜିଲ୍ଲାର ପ୍ରଶାସନ ପ୍ରସ୍ତୁତି ଅଛି କୌଣସି ସମସ୍ୟା ପାଇଁ ଏବଂ ନାଗାବଳୀ ଏବଂ ବଂଶଧାରା ନଦୀର ମଧ୍ୟ ଜଳସ୍ତର ଧୀରେ ଧୀରେ ବଢ଼ୁଛି। ସମୁଦାୟ କହିବାକୁ ଗଲେ ଦକ୍ଷିଣ ଓଡ଼ିଶାର ଯେଉଁ ଚାରୋଟି ଜିଲ୍ଲା ଅଛି, ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ଚାରୋଟି ଜିଲ୍ଲା ଅଛି, କୋରାପୁଟ, ମାଲକାନଗିରିରେ ସ୍ଥିତି ବେହାଲ ହେଇଛି ଏବଂ ରାୟଗଡ଼ା ଏବଂ ନବରଙ୍ଗପୁରରେ କିଛି ସମ୍ଭାବ୍ୟ ବର୍ଷାକୁ ହେବାର ସମ୍ଭାବନା ରହିଛି। ତା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛନ୍ତି। ମାଲକାନଗିରିରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଓଡ୍ରାଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ଅଛି। କୌଣସି ପ୍ରକାର ଅସୁବିଧା ବା ସମସ୍ୟା ଘଟିଲେ ଏହାକୁ ସମାଧାନ କରିବେ ଏବଂ ଜରୁରୀକାଳୀନ ପରିସ୍ଥିତିରେ କୌଣସି ଅତ୍ୟାବଶ୍ୟକ ଜିନିଷ ମଧ୍ୟ ପ୍ରସ୍ତୁତ କରିଛନ୍ତି ଜିଲ୍ଲା ପ୍ରଶାସନ। ଏବଂ ଆମେ କୋରାପୁଟ ଜିଲ୍ଲାପାଳଙ୍କ ସହିତ ମଧ୍ୟ କଥା ହେଉଥିଲୁ। କୋରାପୁଟ ଜିଲ୍ଲାପାଳ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ବର୍ଷାର ସମାଧାନ ବୋଲେ ସମ୍ମୁଖୀନ କରିବା ପାଇଁ। ବିଜୟଲକ୍ଷ୍ମୀ।
ନିହାତି ଭାବେ ହୃଷିକେଶ, ଦକ୍ଷିଣ ଓଡ଼ିଶାରେ ବର୍ତ୍ତମାନ ବର୍ଷା ଯୋଗୁଁ ସ୍ଥିତି ବେହାଲ ରହିଛି ଏବଂ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗାମୀ 17 ପରେ ମଧ୍ୟ ବର୍ଷାର ପରିମାଣ ବଢ଼ିବ ଏବଂ ଏନେଇ ମଧ୍ୟ ଦକ୍ଷିଣ ଓଡ଼ିଶାରେ ସକ୍ରିୟ ରହିଛି ବର୍ଷା ଏବଂ ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ଯେ ପ୍ରଶାସନ ମଧ୍ୟ ଏନେଇ ସଜାଗ ରହିଛି। ବହୁତ ବହୁତ ଧନ୍ୟବାଦ ହୃଷିକେଶ ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ସେପଟେ ମାଲକାନଗିରିରେ ଧୀରେ ଧୀରେ ସୁଧୁରୁଛି ବନ୍ୟା ପରିସ୍ଥିତି ଏବଂ ଆଜି କାଲିମେଳାରୁ ମୋଟୁ ମଧ୍ୟରେ ଯାତାୟାତ ସ୍ୱାଭାବିକ ରହିଛି। ସମସ୍ତ ପୋଲରୁ ପାଣି ଧୀରେ ଧୀରେ କମିବାରେ ଲାଗିଛି। ତେବେ ବର୍ତ୍ତମାନ କେବଳ କନ୍ୟାଶ୍ରମ ଓ କାଙ୍ଗୁରକୋଣ୍ଡାରେ ପୋଲ ଉପରେ ପାଣି ପ୍ରଭାବିତ ହେଉଛି। ଫଳରେ ଛତିଶଗଡ଼କୁ ସଂଯୋଗ କରୁଥିବା ଜାତୀୟ ରାଜପଥ ଏବଂ କାଲିମେଳା ଯାତାୟାତ ବନ୍ଦ ହୋଇଛି। ଅନ୍ୟପଟେ ଗତକାଲି ରାତିରେ ବର୍ଷା ଥମିଥିବା ବେଳେ ଆଜି ସକାଳୁ ପୁଣି ବର୍ଷା ଆରମ୍ଭ ହୋଇଛି। ସେପଟେ ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ଏବଂ ଓଡ୍ରାଫ୍ ଟିମ୍ ସଜାଗ ରହିଛନ୍ତି।